ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଟାଇମ୍ ପାଖାପାଖି 11:30 ପାଖାପାଖି ହେଇଗଲାଣି। ଆଜି ଆଉ ଗୋଟେ ମସ୍ତି କରିବା, ମଜା କରିବା ଆଜି ଗୋଟେ ସାଙ୍ଗମାନଙ୍କ ସହିତ। ଆମ ସହିତ ଆଜି ତ ଅଛନ୍ତି କେବଳ କ୍ୟାମେରାମ୍ୟାନ୍ ସୁବ୍ରତ ସ୍ୱାଇଁ ଆଉ ସମୀର ମହାପାତ୍ର। ଆସ ଆଜି ଆମର କ୍ୟାମେରାମ୍ୟାନ୍ ସୁବ୍ରତ ଭାଇ।
ହାଏ।
ସୁବ୍ରତ ଭାଇ, କ'ଣ କୁହ, କେମିତି ଆପଣଙ୍କର କ'ଣ କରିବା?
ରିଲ୍ସ ହେବାର ପ୍ଲାନ୍ ଚାଲିଛି। ତ ରିଲ୍ସ କରିବି ଆମ ବିଶ୍ୱଜିତ ନାୟକ, ତାଙ୍କ ରିଲ୍ସ କରିବି ମୁଁ, ଏଇ ଆମର ସମୀର ଦାସ।
ସମୀର, କ'ଣ କୁହ?
ମୁଁ କିଛି କହିବିନି।
ତମେ ଆସିଛ ବୁଲିବାଲି ଦେଖି ଦେଖି ଆମ ସହିତ ଏନ୍ଜୟ କରିବାକୁ ନା କ'ଣ?
ମୁଁ ଖାଲି ଆଇଛି, ବୁଲିବାଲିକି ଯିବି, ଆଉ ଏତିକି। ମୋ ଏତିକି କହି ମୋ କଣ
ଏତିକି କହି ବକ୍ତବ୍ୟ ଶେଷ କରୁଛି। ଆପଣ ଆସି କେଉଁଠି ଏବେ ପହଞ୍ଚିଲେ କୁହନ୍ତୁ? କେତେ ବାଟ ରିଲ୍ସ କଲା, କେତେ ବାଟ କ'ଣ, କେତେ ରିଲ୍ସ କଲେ ଆପଣ?
ମୁଁ କିଛି କହିବିନି।
ସେ ଆମର ତିନିଟା ଆମର ସ୍ପ୍ରାଇଟ୍ ଦେଇଦିଅ, ତିନିଟା ମାଉଣ୍ଟେନ୍ ଡ୍ୟୁ। ସମୀର ଭାଇ ଆସ୍ତେ ଆସ୍ତେ ପିଇ ସାରିଲେଣି। ସୁରତ ଭାଇ, ନିଅ ଗୋଟେ। ଚେସ୍, ମୋର ଏଟା ଚେସ୍, ଚେସ୍। ସମସ୍ତେ ପିଆର ବ୍ୟସ୍ତ। ସୁରତ ଭାଇ, ଡଗଡ କରି ଡଗଡ କରି ପିଇଯାଅ। ହଁ। ସମର ଭାଇ, ଟିକେ ଦେଖେଇକି ପିଅ। ଏକାଥରେ ଏମିତି ପିଇଲେ ସରେଇ ଦେଲେ ଏକାଥରେ। ବହୁତ ଶୋଷ। ରିଲ୍ସ କରିକି ଆସିଲୁ ଖରାରେ ବିଚ୍ରେ, ଗେଷ୍ଟ ହାଉସ୍ରେ ଏମିତି ଶୋଷ ଯେ ମାଉଣ୍ଟେନ୍ ଡ୍ୟୁ ବି ତଣ୍ଟିରେ ଫିକା ପଡ଼ିଯାଉଛି, ଏତେ ଜୋରେ ଶୋଷ। କାଲି ବର୍ଷାରେ ଆଇସ୍କ୍ରିମ୍ ଖିଆ ହେଇ ଖରାବେଳେ ଥଣ୍ଡା ହେଇ ରାତିରେ ଅବସ୍ଥା ନାହିଁ। ଆଜି ପୁଣି ଖରାରେ ଆଇଲା ବେଳକୁ ପୁଣି ମାଉଣ୍ଟେନ୍ ଡ୍ୟୁ, ପୁରା ଅବସ୍ଥା ବାହାର ବାଜିବ ଆଜି।
ଏ ସମୟ ବୟସକୁ ମୋର ନେଲୋ ଚୋରେଇ, ହେ ସମୟ ବୟସକୁ ମୋର ନେଲୋ ଚୋରେଇ।
ଇଏ ଖାଲି ଯୋଉଠି ଯିଏ।
ଥଣ୍ଡା ପିଆ ପିଆ ସରିଗଲା, ଏଇକା ଯିବା ଘରକୁ ସମସ୍ତେ। ମୁଁ ଘରକୁ ଯିବା ସମସ୍ତେ। ସୁବ୍ରତ ଭାଇ, ବାଏ ବାଏ କରିଦିଅ ଟିକେ।
ହ୍ୟାଲୋ ଗାଇସ୍, ଆଜି ଆମେ ଦେଖା ହେଲେ, ବହୁତ ଖୁସିର କଥା, ଏତିକି ହିଁ ଦରକାର।
ଏବେ ହେଇଗଲାଣି 5:30 ଖଣ୍ଡ। ଆଉ ଖରାବେଳେ ଯାଇକି ରିଲ୍ସ କରିକି ଆସିକି ଯେଉଁ ଖରାରେ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ଆସିଲୁ ଘରକୁ। ଦେଖିଲା ବେଳକୁ ଘରୁ ଫୋନ୍ ଆସିଲା କି ଟିଭିର ରିଚାର୍ଜ ସରିଯାଇଛି। ଟିଭି ଯେହେତୁ ସଜଡ଼ା ହେଉଥିଲା, ତ ସିଏ କହିଲେ କି ଆମେ ଜାଣିବୁ କେମିତି ଟିଭିଟା ସଜଡ଼ା ହେଲା କି ନାହିଁ, ରିଚାର୍ଜ କରିବାକୁ ବାଧ୍ୟ ହେଲୁ। 1:30 ପାଖାପାଖି ହେଇଗଲା। ଦେଖିଲା ବେଳକୁ ରିଚାର୍ଜ ଅଫିସ୍ ବନ୍ଦ ଥିଲା କି ଖୋଲା ଥିଲା ଜଣା ନଥିଲା। ଆସିକି ଗୋଟେ ବେଳେ ପୁରା ଖରାରେ ଆସି ରିଚାର୍ଜ କରିକି ଯାଇକି ଟିଭି ସଜଡ଼ା ହେଇଗଲା ପୁରା କମ୍ପ୍ଲିଟ୍। ଖାଇ ଦେଇ ଶୋଇପଡ଼ିଥିଲୁ ପୁରା ନିଧୁମ। ଏ ଶୋଇକି ଉଠିଲା ବେଳକୁ ଏବେ 5:30 ଖଣ୍ଡେ ହେଇଗଲାଣି। ସମୀର ଆସିଗଲା ଆଉ ସମୀରର ମୋର ଏବେ ଯାଉଛୁ ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା ପାଇଁ। ବିଚ୍ ଭିତରକୁ ଯିବାର ନାହିଁ, ଆମେ ବିଚ୍ ଉପରେ ଆମର ଖଟି ଜାଗାରେ ବସିବୁ। ଆଉ ତାପରେ ଆସିବ ସୁବ୍ରତ, ସୁବ୍ରତ ସହିତ ରୋହିତ ବି ଆସିପାରେ। ତାପରେ ଦେଖିବା, ମଜାମସ୍ତି ଟିକେ କରିବା, ଖଟି କରିବା, ଆସିବା ଆଉ ଟିକେ ପରେ ଦେଖିବା। ଆଉ ଟିକେ ମଜାମସ୍ତି ଖଟି ଟିକେ ଦେଖେଇବ ଆପଣଙ୍କୁ। ଆମ ରୋହିତ ଆସିବ, ସୁବ୍ରତ ତା ସହିତ ଆସିବ, ଦେଖିବା ଚାଲ। ମୁଁ ଆପଣଙ୍କୁ ଯେମିତି କହିଥିଲି କି ଆମେ ଯାଉଛୁ ଟିକେ ପାରାଦ୍ୱୀପ ସି ବିଚ୍। ଆମେ 4ଟା ବେଳେ ମଜାମସ୍ତି କରିବୁ, 5:30 ବେଳେ କହିଥିଲୁ। ଏବେ ଆମ ସହିତ ସୁବ୍ରତ ଭାଇ କ୍ୟାମେରାମ୍ୟାନ୍ ଆସି ପହଞ୍ଚାଇଛନ୍ତି, ଆପଣଙ୍କ କ୍ୟାମେରା ଆସି ଧରିଛନ୍ତି। ସମୀର ଏଇଠି ବଇଛି, ସମୀର ଏଇଠି ବସିଛି, ମୋବାଇଲ କେଞ୍ଚୁଛି ବସିକି। ଆମର ଆଜି ରୋହିତ ଭାଇ ଆସିନାହାନ୍ତି। ପାରାଦ୍ୱୀପ ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଦେବି, ଆପଣମାନେ ଟିକେ ଏନ୍ଜୟ କରିଦେବେ।
ଏବେ ଆମେ ଯିବା ଟିକେ କୋଲକାତା ବଜାର ସପିଂ କରିବା ପାଇଁ। ଆଉ ଏବେ ଆମର ଆଜି ଯେଉଁ ଆସିଛି ଆଗକୁ ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁ ଘରେ କହିଲେ ଡ୍ରେସ୍ କିଣିବା ପାଇଁ, ତ ଡ୍ରେସ୍ କିଣିବା ପାଇଁ ଯିବାକୁ ପଡ଼ିବ। ତ ଆମେ ବାଜାର କୋଲକାତା ଯିବା, ସାଙ୍ଗରେ ସମୀର ଆଉ ସୁବ୍ରତ ଯିବେ ମୋ ସହିତ। ଆମେ ସମୀରର ମୋର ଗୋଟେ ସ୍କୁଟିରେ ଯିବୁ, ସୁବ୍ରତ ତା ବାଇକ୍ ନେଇକି ଯିବ। ଆମେ ଯିବା ଆଜି କୋଲକାତା ବଜାର, ବୁଲିକି ଆସିବା। ଏଟା ପଡ଼ୁଛି କେତେ ଟଙ୍କା? 350ରୁ 400 ଭିତରେ। ଏଲ୍ ସାଇଜ୍ ସବୁଗୁଡ଼ା ଆମର ଏକ୍ସେଲ୍ ମିଳୁନାହିଁ। ଏକ୍ସେଲ୍ ଯେହେତୁ ସମୀର ଭାଇ ଖୋଜୁଛନ୍ତି, ସମୀର ଭାଇଙ୍କର ଏକ୍ସେଲ୍ ମିଳୁନି। ଏକ୍ସେଲ୍ ମିଳିଲା? ଦେଖେଇଲୁ ଡିଜାଇନଟା କେମିତି ହେଇଛି ଖୋଲିକି। ଇଆଡ଼େ ଦେଖା। ଆରେ, ତୋ ହାତ ରହିଯାଉଛି।
ଉପରେ ବା ଛୋଟଟା।
ଜଲ୍ଦି ଜଲ୍ଦି ଖୋଜ। ଏଠି ଖାଲି ଜିନ୍ସ ଗୁଡ଼ା ଥୁଆ ହେଇଛି ଆମର। ଏଠି ଜିନ୍ସ, ଏଠି କିଛି ବି ନାହିଁ ଆମର ଏକ୍ସେଲ୍ ସାଇଜ୍ର, ସବୁ ହେଲା ଏଲ୍, ଏସ୍, ଏମ୍ ଗୁଡ଼ା। ଓହ, ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ବାଜିଲା, ଭଲ ଲାଗେ ଆଜ୍ଞା। ସାର୍ଟ ଗୁଡ଼ା ଏଠି ଥୁଆ ହେଇଛି। ଆରେ ଏବେ ତ ବୁଲିକି ଦେଖା ତାକୁ। ହଁ, ଏଇଟା ହେଲା ସମୀର ଭାଇଙ୍କର ଏକ୍ସେଲ୍ ଗୋଟେ ମିଳିଗଲା। ସମୀର, ଦେଖ। ଏକ୍ସେଲ୍ ଗୋଟେ ଦେଖ, ତା ଦେହରୁ କାଟିଦିଅ। ସେଇଥିରୁ ଗୋଟେ ଆଉ ସେ ପିଙ୍କରୁ ଗୋଟେ। ସମୀର, ତୋର ହେଇଗଲା? ମୋ ଗଞ୍ଜିଟା ନେଇଗଲୁ ଆଉ ମୋ ଗଞ୍ଜିଟା ନେଇଗଲୁ, ବାଛିକି ଥୋଇଥିଲି।
କରିବିନି ହେଲା।